କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଜୋରଡ଼ବରା ଗ୍ରାମ ପଞ୍ଚାୟତ ସ୍ଥିତ କୁସୁଲାର ହଜାରୀପଡ଼ାଠାରେ କଳାରୁଦ୍ର ଯୁବକ ସଂଘ ଠାରେ ଫିଟ୍ ଇଣ୍ଡିଆ ଓ ନେହେରୁ ଯୁବକେନ୍ଦ୍ର ତରଫରୁ ଗାନ୍ଧୀ ଓ ଶାସ୍ତ୍ରୀଙ୍କ ଜୟନ୍ତୀ କୋଭିଡ-19 ସମସ୍ତ ନିୟମ ମାନି ଶୁକ୍ରବାର ପାଳନ କରାଯାଇଛି। ନେହେରୁ ଯୁବକେନ୍ଦ୍ର ଜିଲ୍ଲା ଯୁବ ସଂଯୋଜକ ଅଧିକାରୀ ଶ୍ରୀ ପ୍ରସନ୍ନ ମେହେରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପ୍ରଥମେ କଳାରୁଦ୍ର ଯୁବକ ସଂଘ ତରଫରୁ ହଜାରୀପଡ଼ାଠାରେ ସ୍ୱଚ୍ଛତା କାର୍ଯ୍ୟକ୍ରମ କରାଯାଇ ପରେ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। କାର୍ଯ୍ୟକ୍ରମରେ ପ୍ରଥମେ ଗାନ୍ଧୀ ଓ ଶାସ୍ତ୍ରୀଙ୍କ ପ୍ରତିଛବିରେ ପ୍ରଦୀପ ପ୍ରଜ୍ୱଳନ କରି ପୁଷ୍ପମାଲ୍ୟ ଅର୍ପଣ କରି କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଇଥିଲା। ଏଥିରେ ଅମର +3 ମହାବିଦ୍ୟାଳୟର ଅଧ୍ୟାପକ ଶ୍ରୀ ରାଜେନ୍ଦ୍ର ଗହିର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଶିକ୍ଷାବିତ୍ ଶ୍ରୀ ପ୍ରଫୁଲ୍ଲ ବଡ଼ମାଲି ମୁଖ୍ୟ ବକ୍ତା, ପୂର୍ବତନ ସ୍ୱେଚ୍ଛାସେବୀ ଶ୍ରୀ ଦେବେନ୍ଦ୍ର କୁମାର, ଶ୍ରୀ ଡୋଲେନ୍ଦ୍ର ସାହୁ, ସଂଘର ସଭାପତି ଶ୍ରୀ ସନତ କୁମାର ସାହୁ ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ହୋଇ ଦେଶ ସ୍ୱାଧୀନ ପାଇଁ ଗାନ୍ଧୀ ଓ ଶାସ୍ତ୍ରୀଙ୍କ ଅବଦାନ ଓ ଜୀବନୀ ବିଷୟରେ ଆଲୋକପାତ କରିଥିଲେ। ଏହି ଅବସରରେ ଅଙ୍ଗନବାଡି କର୍ମୀ ଶ୍ରୀମତୀ ମମତା ସାହୁ ଉପସ୍ଥିତ ଲୋକଙ୍କୁ ମାସ୍କ ବଣ୍ଟନ କରି ଦେଶାତ୍ମକ ବୋଧ ଉପରେ ଆଲୋଚନା କରିଥିଲେ। ପରେ ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତା ଆୟୋଜନ କରି କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ସଂଘର ସମ୍ପାଦକ ଶ୍ରୀ ସଞ୍ଜୀବ ସାହୁ, ରଘୁମଣି ସାହୁ ଓ ରମେଶ ସାହୁ ଉପସ୍ଥିତ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମକୁ ଶେଷ କରିଥିଲେ। କଳାହାଣ୍ଡି ଜିଲ୍ଲାର ମୁଖ୍ୟ ପ୍ରତିନିଧି ଶ୍ରୀଯୁକ୍ତ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।